ବାଦାବଟି ମାମଲାରେ ଇଡିର ବଡ଼ ଆକ୍ସନ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 12 ଘଣ୍ଟାରେ ଜେରା ପରେ ବିଳମ୍ବିତ ରାତିରେ ଗିରଫ କଲା ପୋଲିସ। ଆଜି କୋର୍ଟ ଚାଲାଣ। ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ଚିଠି ଆଧାରରେ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ଏସ୍ଆଇ। ଢେଙ୍କାନାଳ ମହାବୀର ରୋଡ ଫାଣ୍ଡି ଅଧିକାରୀ ସମୀର ସାମଲଙ୍କ ଘରେ ଚଢ଼ାଉ। ସରକାରୀ କ୍ୱାର୍ଟର ସମେତ 5ଟି ସ୍ଥାନରେ ଚାଲିଛି ରେଡ୍। ଘରୁ ନଗଦ 1,05,000 ଟଙ୍କା, 300 ଗ୍ରାମର ସୁନା ଅଳଙ୍କାର ଜବତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମ। ଘର ଘର ବୁଲି ଯାଞ୍ଚ କରିବେ ସ୍ୱାସ୍ଥ୍ୟକର୍ମୀ। ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ ଲକ୍ଷ୍ୟ। ସେପଟେ ଓଡ଼ିଶା ସମେତ 8 ରାଜ୍ୟ ବଢ଼ାଉଛନ୍ତି ସଂକ୍ରମଣ ଚିନ୍ତା। ପାର୍ବଣ ବେଳେ ସଚେତନ ରହିବାକୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଦୀପାବଳିରେ ବାଣ ଫୁଟାଇବାକୁ ମିଳିଲା ଅନୁମତି। କେବଳ ଗ୍ରୀନ୍ କ୍ରାକରକୁ ହାଇକୋର୍ଟଙ୍କ ହଁ। ରାତି 8ଟାରୁ 10ଟା 2 ଘଣ୍ଟା ପାଇଁ ଫୁଟାଯାଇ ପାରିବ ବାଣ। ସେପଟେ ଆଜି ଧନତେରସ, ସୁନା କିଣିବାକୁ ଆଗୁଆ ବୁକିଂ। ଜୁଏଲର୍ସ ଦୋକାନରେ ଜମିବ ଭିଡ଼। ଗୁଜରାଟ ଭଦୋଦରାରେ ଭୟାବହ ଅଗ୍ନିକାଣ୍ଡ। ହାରିଣୀସ୍ଥିତ ଦୁଇଟି ବାଣ ଗୋଦାମରେ ବିସ୍ଫୋରଣ। ନିଆଁ ଲିଭାଇବା ପାଇଁ 16ଟି ଦମକଳ ଗାଡ଼ି ନିୟୋଜିତ। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରର ରାଜବାରା ଅଞ୍ଚଳର କପଡ଼ା ଦୋକାନରେ ଲାଗିଲା ନିଆଁ, ବ୍ୟାପକ କ୍ଷୟକ୍ଷତି ସୂଚନା। କଳାହାଣ୍ଡି ସହରରେ ପଶିଲା ଭାଲୁ। କୋକସରା ବ୍ଲକ ଲଡୁଗାଁ ସହରରେ 3 ଭାଲୁଙ୍କ ଉତ୍ପାତ। ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ଜଙ୍ଗଲୀ ଭାଲୁ। ଲୋକେ ଆତଙ୍କିତ, ବନ ବିଭାଗ ସଜାଗ।